ନମସ୍କାର। ଆଜି ଦେଖନ୍ତୁ ବନ୍ୟଜାତ ଦ୍ରବ୍ୟ ମହୁଲ ଫୁଲର ପିଠା। ଏ ଯେଉଁ ମହୁଲ ଫୁଲ ଦେଖୁଛନ୍ତି, ଏହା ସାଧାରଣତଃ ପାହାଡ଼ିଆ ଅଞ୍ଚଳରେ ହିଁ ମିଳିଥାଏ। ମହୁଲ ଫୁଲର ପ୍ରିୟ ହେଉଛି ଭାଲୁ। ଏହି ଫୁଲକୁ ଶୁଖାଇ ମହୁଲ କିସମିସ୍ କରାଯାଏ। ସେଥିରୁ ମହୁଲି ମଧ୍ୟ ତିଆରି କରାଯାଏ। ଆମ ଘରେ ଆଜି କିପରି ମହୁଲ ଫୁଲର ପିଠା ବନାଯାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଏହି ଫୁଲରେ ଚକୁଳି ପିଠା, ଚିତଉ ପିଠା, ପୋଡ଼ ପିଠା, ଛଣା ପିଠା ତିଆରି କରାଯାଏ। ଏହାଛଡ଼ା ଆପଣମାନେ ଆଉ କ'ଣ କ'ଣ ଜାଣିଛନ୍ତି, କମେଣ୍ଟସରେ ଜଣାଇବେ।